ଏନ.ଆର.ଜି.ଏସ. ଘୋଟାଲା ଲିଖିତ ଅଭିଯୋଗ କଲେ ଯୁବକସଙ୍ଘ। ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତର ଖୁଣ୍ଟା ନାଏକ ସାହିଠାରୁ ବାଣେଶ୍ୱରୀ ସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଏନ.ଆର.ଜି.ଏସ. ଦ୍ୱାରା 10 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହୋଇଥିବାବେଳେ ଏଠାରେ ଅନେକ ଅନିୟମିତତା ଦେଖିବାକୁ ମିଳିଛି। ଏଥିପ୍ରତି ଖୁଣ୍ଟା ଗ୍ରାମର ଯୁବକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଘଟଗାଁକୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏକ ନକଲ ପଠାଇଛନ୍ତି ଜଙ୍ଗଲ ବିଭାଗ ଅଧିକାରୀ, ଘଟଗାଁ ଓ ତହସିଲଦାର, ଘଟଗାଁ ଏବଂ ଜିଲ୍ଲାପାଳ, କେନ୍ଦୁଝରଙ୍କୁ। ଅଭିଯୋଗ ଅନୁସାରେ ଜଙ୍ଗଲରୁ ବିରାଟ ଗର୍ତ କରି ମୋରମ ଉଠାଣ ଏବଂ ସେହି ଗର୍ତ୍ତରେ ଅନେକ ବାର ଗୋରୁ ପଡୁଥିବା, ମେସିନ ସାହାଯ୍ୟରେ ମାଟି ଖୋଲି ରାସ୍ତାରେ ମାଟି ପକାଇବା, ଯେଉଁ କିଛିକାଂଶରେ ଲୋକଙ୍କ ଦ୍ୱାରା ମାଟି ଖୋଳିଛନ୍ତି ତାହା ମଧ୍ୟ ବେନିୟମ ଭାବେ 3 ଫୁଟରୁ ଉର୍ଦ୍ଧ୍ୱ ଖୋଳାଯାଇଛି। ସେହିପରି ଅନେକ ଗୁଡ଼ିଏ ଅଭିଯୋଗ କରିଛନ୍ତି ଖୁଣ୍ଟା ଗ୍ରାମର ଯୁବକ ତଥା ମାନସ ବେହେରା, ରବି ନାରାୟଣ ପଲେଇ, ପ୍ରଶାନ୍ତ ପଲେଇ, ଶାନ୍ତନୁ ପଲେଇ, ନଳୀନ ପଲେଇ ପ୍ରମୁଖ।
ଦେଖନ୍ତୁ ଆଜ୍ଞା, ଏଇଟା ସେଇ ରାସ୍ତା ଯାଇଛି ଏଇପଟ ଦେଇକିରି। ଆଉ ଆମର ନିୟମ ରହିଛି 10 ଫୁଟ ହିସାବରେ।
ଏହାର ତଦନ୍ତ ପାଇଁ ଯୁବକ ସଂଘ ଦାବି କରିଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।